ଅଧା ପ୍ରାୟ ରୋଷେଇ ସରିଗଲାଣି ଦେଖ।
ଫାଇନାଲି ଫ୍ରେଣ୍ଡସ୍, ଖାଇବା ପାଇଁ ପଳେଇ ଆସିଛି ଭାତ। ଆଉ ଦେଖିପାରୁଥିବେ ଭାତ। ହ୍ୟାଲୋ, ହାଏ, ନମସ୍କାର, welcome back and welcome to my YouTube channel Satya ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଲାଇଫଷ୍ଟାଇଲ୍ ବ୍ଲଗର, ଲାଇଫଷ୍ଟାଇଲ୍ର କେମିତି କ'ଣ ହେଉଛି ସେଇଟା ଦେଖିବି। ଆଉ ଆଜି ଏମିତି ଗୋଟେ ମୁଁ ଡେଲି ଲାଇଫ୍ ବନାଏନି, ମିନି ବ୍ଲଗ୍ ଡେଲି ପକାଏ। ଆଉ ଆପଣମାନେ ଦେଖିଥିବେ ଆଉ ବହୁତ ସାରା ସପୋର୍ଟ କରୁଛନ୍ତି। ଏଇ କିଛି ଦିନ ହେବ 600 ସବସ୍କ୍ରାଇବର ବି ମୋର କମ୍ପ୍ଲିଟ୍ ହେଇଗଲେ। ଆଉ ସେଥିପାଇଁ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି। ଆଉ ଆଜି ତ ମାନେ ଛୁଆର ଅନ୍ନ ଛୁଆଣି ହେଉଛି, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି ବୋଲି ଭାବିଲି। ତ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଆଉ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଯାହା ଯେତିକି ଅଛି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏପଟେ ଦେଖିପାରୁଥିବେ କଟାକଟି ଆରମ୍ଭ ପୁରାପୁରି ହେଇଯାଇଛି। ମାନେ ହେଉଛି ଆମର କଟା ହେଉଛି ବୋଇତାଳୁ, ପପିଆ, ଅମୃତଭଣ୍ଡା କଟା ଚାଲିଛି। ଆଉ ଚାଲନ୍ତୁ, ଘରେ କ'ଣ କ'ଣ କିଏ ସବୁ କରୁଛନ୍ତି ଦେଖାଉଛି। ଏଠି ବସିକି ସେ ମୋବାଇଲ ଦେଖିବାର ପୁରା ବିଜି ଅଛି। ଆଉ ଦିଦି ଏପଟେ କ'ଣ କରୁଛନ୍ତି ଦେଖିବା। ଦିଦି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦିଦି କ'ଣ କରୁଛନ୍ତି କେଜାଣି। ଦିଦି ପୁରା କ୍ଷୀରି ବସେଇ ଦେଇଛନ୍ତି ଏଠି। ଆଉ ଦେଖିପାରୁଥିବେ ଏଠି ମାନେ ଭାଜିକି ରଖିଛନ୍ତି ଭଜା ବାଦାମ। ଦିଦି ତାଙ୍କର ତାଙ୍କ କାମ କରୁଥାନ୍ତି। ଆମେ ଚାଲନ୍ତୁ ଯିବା ଟିକେ ବାହାର ଆଡ଼େ ଦେଖିବା। ଆଉ ଆମ ହିରୋକୁ ଦେଖିବି ଚାଲନ୍ତୁ କେମିତି କ'ଣ ଏଠି ସବୁ ଦେଖନ୍ତୁ। ଦିଦି ତାଙ୍କର ତାଙ୍କ କାମରେ ପୁରା ବିଜି ଅଛନ୍ତି, କଥା ବି ହେଉନାହାନ୍ତି ଟିକେ ଠିକ୍ ଠାକ୍, ମାନେ ପୁରା କାମରେ ପୁରା ଅଲଗା ପ୍ରକାର ବିଜି ସବୁ ପାଖାପାଖି। ଚାଲନ୍ତୁ, ଆମ ହିରୋକୁ ଦେଖାଉଛି। ଆମ ହିରୋ ଏବେ ଖାଇବାରେ ପୁରା ବିଜି ଅଛି, ଦେଖିପାରୁଥିବେ। ତ ଦେଖ ଆମର ହିରୋକୁ ଦେଖ, ହିରୋ ଚନ୍ଦନ ଫନ୍ଦନ ନାଇକି ପୁରା ରେଡ଼ି ହେଇଯାଇଛି ସେ। ଆଜି ତାର ଅନ୍ନ ଛାଣି ଆଉ ନୂଆ ଡ୍ରେସ୍ ବି ପିନ୍ଧିଛି। ଏଇଟା ତା ଆଈ ଦେଇଥିଲା, ମୁଁ ଯାଇଥିଲି ବେତନଟି, ଆଈ ଦେଇଥିଲା ତାର, ନେଇକି ଆସିଥିଲି। ଆଉ ଦେଖ ପୁରା ହିରୋ ପୁରା ଅଲଗା ପ୍ରକାର, ଟିକେ କାନ୍ଦୁଛି ଆଜି। ଯେଦିନ କାମ ଥିବ ଇଏ ସେଦିନ କାନ୍ଦିବ, ଶୁ ନାହିଁ। ହାଇ ପୁରା ହାଇ ପୁରା ହାଇ ହାଇ ପୁରା ହାଇ, କିନ୍ତୁ ସେ ଶୁ ନାହିଁ। ତ ଚାଲ ଭିଡ଼ିଓଟା ଦେଖ। 12ଟା ବାଜିଲାଣି ଆସିକି, ରୋଷେଇ କାମ ଏବେ ହିଁ ଷ୍ଟାର୍ଟ ହେଲା। ରାତିରେ ପ୍ରୋଗ୍ରାମ୍ ଅଛି। ତ ଚାଲ ଦେଖିବା ରାତି ଯାକେ ପୁରା ଭିଡ଼ିଓଟା ବନେଇବି ଆଉ ପୁରା ଅଲଗା ପ୍ରକାର ହେବ। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏବେ ବି କହୁଛି, ଭିଡ଼ିଓରେ ଯଦି ନୂଆ ଅଛ, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ହିରୋ ଦେଖନ୍ତୁ, ପୁରା ଡ୍ରେସଟା ଦେଖନ୍ତୁ ପୁରା କେମିତି ଲାଗୁଛି, କମେଣ୍ଟ କରିବେ ଟିକେ। ଦେଖନ୍ତୁ, ସିଏ ତ ତାର ପୁରା ଖୁସି ଅଛି ଆଉ ଅଲଗା ପ୍ରକାର। ର ର ର, ତାର ଗୋଟେ ଫଟୋ ଉଠେଇ ସାରେ। ଆଜିର ପାଗଟା ଯଦି କହିବ ତ ଏମିତି କିଛି ଅଛି, ଦେଖିପାରୁଥିବେ ପୁରା ଖରା ଖରା ଅଲଗା ପ୍ରକାର। ଆଉ ଏଇଠି କଟାକଟି ଚାଲିଛି। ଆଉ ଏରଙ୍କ ପୁରା ଘରଟା ଦେଖିପାରୁଥିବେ। ଟାଇମ୍ ଆସିକି ଦେଖନ୍ତୁ କେତେଟା ବାଜିଲାଣି। ଟାଇମ୍ ଆସିକି 12ଟା ବାଜିଲାଣି, ଦିନ 12ଟା ଚାଲିଛି ଏବେ। ମାନେ ରୋଷେଇ ଏବେ କାମ ଷ୍ଟାର୍ଟ ହେଲା। ଫାଇନାଲି ଫ୍ରେଣ୍ଡସ୍, ଖାଇବା ପାଇଁ ପଳେଇ ଆସିଛି ଭାତ। ଆଉ ଦେଖିପାରୁଥିବେ ଭାତରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଭାତ ଆଉ ଏଠି ହେଉଛି ବାଦାମ ଚଟଣି, ଆଉ ଏଠି କାକୁଡ଼ି, ଲଙ୍କା, ପିଆଜ, ମିକ୍ସଚର୍ ସବୁ ଗୋଳା ହେଇଛି। ଆଉ ଏଠି ଡାଲି ଦୁଇ ଜଣଙ୍କର ରହିଛି। ତିନି ଜଣ ଆମେ ବସିଛୁ ଖାଇବା ପାଇଁ, ଛୁଆ, ଶୁଭମ, ମୁଁ ବସିଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କୁ ଦେଖାଉଛି।
ଅଧା ଅଧି ପ୍ରାୟ ରୋଷେଇ ସରିଗଲାଣି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ଏଠି ସରିଛି। ଏଠି ମଟର ବୁଟ ଡାଲି ବୋଧେ ସିଝା ହେଇକି ରଖାହେଇଛି। ଏଠି ରଖାହେଇଛି କାଜୁ, କିସମିସ୍, ବାଦାମ, ଏଠି ନଡ଼ିଆ। ଆଉ ଏପଟେ କ୍ଷୀରି ବସିଛି, ଦେଖିପାରୁଥିବେ କ୍ଷୀରି ବସିଛି। କ୍ଷୀରି ଅଲମୋଷ୍ଟ ସରି ଆସିଲାଣି। ଦେଖନ୍ତୁ ଦିଦିଙ୍କର ଠାକୁର ଦେଖନ୍ତୁ ପୁରା କେତେ ସୁନ୍ଦର ଅଛନ୍ତି, ପୁରା ଅଲଗା ପ୍ରକାର। ଏଇଠି ତାଙ୍କର ଗୀତା ଭାଗବତ ମାନେ ଗୀତା ଅଛି ବୋଧେ, କିସ ପଢ଼ନ୍ତି ମୁଁ ବି ଜାଣିନାହିଁ ଦିଦି ଠିକ୍ ଠାକ୍। ଦେଖନ୍ତୁ ଠାକୁର ଅଛି। ତ ଫ୍ରେଣ୍ଡସ୍, ଚାଲୁ ତରକାରୀ ଫରକାରୀ ହେଇଗଲାଣି ସବୁ, ପ୍ରାୟ କାମ ସରିଗଲାଣି। ଦେଖନ୍ତୁ ବସିଛି ଦୁଇଟା ପ୍ରେସର୍ କୁକର୍ରେ ଆମର ମାନେ ସିଝା ବସିଛି, ଯେଉଁ ଏଇଗୁଡ଼ାକ ସିଝା ବସିଛି। ଆଉ ଏଠି ବୁଟ ଡାଲି ୟା କରି ରଖିଦିଆହେଇଛି। ଆଉ କ୍ଷୀରିଟା କିଆଡ଼େ ଗଲା କେଜାଣି। ଏଇଠି ରଖାହେଇଛି କ୍ଷୀରି। ତା ଦେଖନ୍ତୁ କ୍ଷୀରି ସରିଯାଇଛି, ପୁରା ତିଆରି ସରିଯାଇଛି। ଏମିତି ଭଣଜା ଏଠି ଶୋଇଯାଇଛନ୍, ଦେଖିପାରୁଥିବେ ଇଏ ପୁରା ଶୋଇଯାଇଛି, ମାମୁଁ ବି ଶୋଇଯାଇଛନ୍, ମାନେ ଭାଇ ଛୁଆ ବି ଶୋଇଯାଇଛି, ଏଇ ଶୁଭମ ବି ଶୋଇଯାଇଛି। ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ହଉ ଚାଲ ମୁଁ ବି ଟିକେ ଗଡ଼େ, ତାପରେ ଦେଖାଉଛି ଆପଣଙ୍କୁ ଉଠିକି।
ତ ଫ୍ରେଣ୍ଡ, ସେତେବେଳେ ଦେଖିଲେ ମୁଁ ଭାତ ଖାଇକି ଟିକେ ଆସି ଶୋଇଥିଲି। ଆଉ ଅଧା ଅଧି ଖାଇବା ପରେ ମୁଁ ପୁରା ଶୋଇତେ ଶୋଇତେ ଗଡ଼ତେ ଗଡ଼ତେ ପୁରା ଶୋଇଯାଇଥିଲି। ଆଉ ଏବେ ଜଷ୍ଟ ଉଠୁଛି, ଦେଖିବାକୁ ହେଲାଣି 3:30, 3:20 ହେଲାଣି। ଆଉ ପୁରା ଚାଲନ୍ତୁ, ଅଧା ଅଧି କାମ ହେଇଯାଇଛି, ଆଉ ଖାଲି ପୁରୀଟା ବାକି ଅଛି, ହେଉଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ପୁରା ଥଣ୍ଡା ହେଇଯାଇଛି, ଭଲ ଲାଗୁଛି। ଚାଲନ୍ତୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଏପଟେ ଦିଦି ବି ମାନେ ପୁରୀ ବେଲା ବୁଲି ଚଲେଇଛନ୍ତି ଆଉ ଏପଟେ ରଖୁଛନ୍ତି। ମୁଁ ଏବେ ଗୁଳା କରିଦେଉଥିଲି ପୁରୀରେ ବସିକି। ଚାଲନ୍ତୁ, ବର୍ଷା ଏବେ ଆସିଗଲାଣି ଜୋର, ପୁରା ମେଘ ଘୋଟି ଆସିଲାଣି, ଦେଖିପାରୁଥିବେ।
ପୁରା ମେଘ ଘୋଟି ଆସିଲା ଟାଇପ୍ର ହେଲାଣି। ଆଉ ଇଏ ଆମର ଚୁଇଁ ଖାଇ ଦେଇକି ଏଠି ଖେଳିବାରେ ଲାଗି ପଡ଼ିଛି, ଦେଖିପାରୁଥିବେ। ଖେଳିବାରେ ଲାଗି ପଡ଼ିଛି, ଦେଖିପାରୁଥିବେ। ତା ମନ ଖୁସି ପୁରା ଆଜି ଅଲଗା ପ୍ରକାର ଅଛି। ପୁରା ମେଘଟା ଦେଖନ୍ତୁ ଘୋଟି ଆସିଲାଣି। ଆସିକି 4:45 ହେଲାଣି। ଆଉ ସବୁ ପୁରୀ ସରିଗଲା ସବୁ କାମ। ଟିକେ ଛୁଆକୁ ଧରିଥିଲି, ଭଲ ଲାଗୁନି, ଥଣ୍ଡା ହେଇଛି, ସେଥିପାଇଁ ଭିଡ଼ିଓ ବନଉନଥିଲି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମାନେ ସବୁ କାମ ସରିଯାଇଛି ଆଉ ଆପଣଙ୍କୁ ସେଇଟା ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆସିଛି ହନୁମାନ ମନ୍ଦିରରୁ ପ୍ରସାଦଟା ଆସିଛି, ଅର୍ଡ଼ର ଦିଆଯାଇଥିଲା, ଆସିଛି। ଆଉ ଏଠି ରହିଛି ପୁରୀ, ଦେଖିପାରୁଥିବେ, ପୁରୀ ରଖା ହେଇଛି ଛଣା ହେଇକି। ଏଠି ତରକାରୀ ଅଛି, ଦେଖିପାରୁଥିବେ, ତରକାରୀ ଅଛି ବାସ୍। ଆଉ କିଛି ଏମିତି ଏଠି କ'ଣ ଅଛି ମୁଁ ବି ଜାଣିନାହିଁ। କ୍ଷୀରିଟା ଏ ତଳେ ଅଛି ଏଇଠି। ଆଉ ଏଠି ପ୍ରସାଦ ଆକା ଆସିଥିଲା, ସବୁ ଏମିତି ଅଛି। ଆଉ ପୁରା ସବୁ କାମ ସରିଯାଇଛି। ଏବେ ସବୁ ଆରପାରେ ବସିକି କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ଯିବା।
ତ ସନ୍ଧ୍ୟା ହେଇଗଲାଣି ପୁରାପୁରି, ଆଉ ଏବେ ଆସିଗଲାଣି ପିଲାମାନେ ଖାଇବା ପାଇଁ। ଆଉ ସେଥିପାଇଁ ଦେଖନ୍ତୁ, ରଖି ଆମେ ସବୁ ନେଇକି ଆସିଥିଲୁ। ଆଉ ବସିକି ଦେଖନ୍ତୁ, ପିଲାମାନେ ଖାଉଛନ୍ତି। ଛୁଆ ତ ଦିଆ ନିଆ କରୁଛି। ମୁଁ ଏଠି ବସିକି ଭିଡ଼ିଓ ବନଉଥିଲି। ଆଉ ଛୁଆ ଆମର ବାଙ୍ଗଡ଼ି କଟି ବାଙ୍ଗଡ଼ି ଶୋଇଯାଇଛି। ଦେଖନ୍ତୁ, ଝୁଲିରେ କେମିତି ତାର ପୁରା ମଜା ନେଉଛି।
ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ମାନେ ଅନ୍ନ ଛୁଆଁର କାର୍ଯ୍ୟକ୍ରମ, ଯାହା ପାଇଁ ଏତେ ସମୟ ହେଲାଣି ଦିନ ମୁଁ ଭିଡ଼ିଓ ବନେଇକି ରଖିଥିଲି, ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ କେମିତି କ'ଣ ହେଉଛି, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ଆମର ପ୍ରଜାପତି ଆଉ ଇଏ ଆମର ହିରୋ।
ଆଚ୍ଛା, ତ ଜର କାଟିଦେବେ। ଗେଲି ଗେଲି ଗଲ ବାପା ର ୟୁଟ୍ୟୁବରେ ବାହାରିବୁ ଲୋ। ଗଲି। ଏ ତାକୁ ଭଲସେ।
ଭିଡ଼ିଓ।
ସବୁ ଚାଲିଛନ୍। ହଁ, ଭଲସେ ଭଲସେ। ବେ ତୁ ତ ଯେନ ଖାଉଛୁ। ଏ ଗଲି।
ଇଏ ତ କୁନାହାଣ୍ଡିର ମୁହଁ କରୁଛି, ସବୁ ଖାଇଦବ। ଦେ ଦେ।
ଆ? ଆଉ ଜଲ୍ଦି ଜଲ୍ଦି।
କି ମାମୁଁ ହେଇଥିଲା ମତେ କହିତେ ପଡୁଛି ଲୋ। ମାମା କାଇଁ, ମାମା କାଇଁ? ଚଟେଇ ଦେ, ବାସ୍, ଥାଉ, ଛାଡ଼ି ଦେଇକି। ନା ନା, ଇଏ ରାଗିଗଲା ତ ରାଗିଗଲା।
ନା।
ଡୁଲି ରେ ଡୁଲି ରେ ଡୁଲି ଡୁଲି।
ଏ ନା କଟି ମାନେ ଏ ଏ ନେ।
ହଁ, ଛାଡ଼, ଛାଡ଼।
କିସ?
ଯେତିକି ଜଣ ଖାଇଛନ୍ତି ସବୁ ଦେଇଦିଅ।
ହଁ, ସେଇ ରଙ୍ଗ ଚଳିବ। ମୁଁ ତ ତାକୁ ଧରିଥିଲି କେତେବେଳେ।
ବାଡ଼।
ପୁରା ସୋଲ ସୋଲ ନା।
ହଁ।
କମେଡି କରିଦଉଛ ତମେ, ତା ବୋଲେ କମେଡି କରିଦବ ନା କିସ? ନା ତଥାପି। ଫ୍ରେଣ୍ଡସ୍, ଆମେ ବି ଖାଇତେ ପଳେଇ ଆସିଛୁ ଛୁଆର ମୋର। ଆଉ ଏଠି ଦେଖନ୍ତୁ ଅଛି ତରକାରୀ, କ୍ଷୀରି, ପୁରୀ। ଆଉ ଏଇଟା ଆସିଥିଲା ପ୍ରସାଦ ଆସିଥିଲା ମନ୍ଦିରରୁ। ଆଉ ମୁଁ ଖାଇସାରିଲିଣି, ଅଧା ଖିଆରୁ ବି ଦେଖାଉଛି ଆପଣଙ୍କୁ। ବହୁତ ଥକା ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଅଧା ଖିଆରୁ ହିଁ ଦେଖାଉଛି। ତ ଚାଲନ୍ତୁ, ଖାଇସାରିଲେ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇ ଖାଇ ଘରକୁ ପଳେଇ ଆସିଲି ଶୋଇବା ପାଇଁ। ଆଉ ପୁରା ମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଅଲଗା ପ୍ରକାର। ଏବେ ଖାଲି ଭିଡ଼ିଓଟା ଯେହେତୁ ବନେଇଥିଲି, ସେଥିପାଇଁ ଲାଷ୍ଟଟା ଦେଉଛି। ଆଉ ଦେଖନ୍ତୁ, ଘରେ କିଏ କ'ଣ ସବୁ କରୁଛନ୍ତି ରାତି ଏତେରେ। ଦେଖନ୍ତୁ, ଶୋଇଗଲେଣି। ଆଉ ଟାଇମ୍ ଆସିକି ପାଖାପାଖି 8:30 ହେଲାଣି। ଦିଦି ଗୋଟେ ଖାଉଛନ୍ତି, ଦେଖନ୍ତୁ, ଦିଦି ଖାଉଛନ୍। ଆଉ ଛୁଆ ଶୋଇଛି ତାର, ସିଏ ବି ଶୋଉନାହିଁ ଆଜି। ତା ପୁରା ଜଣଙ୍କୁ ଦେଖିକି ସିଏ ବି ପୁରା ଶୋଉନାହିଁ ଛୁଆ। ଆଉ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିବେ ନିହାତି ଭାବରେ, କେମିତି କ'ଣ ଲାଗିଲା। ଆଉ ଯଦି କିଛି ଭୁଲ ଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ନେକ୍ସଟ ଭିଡ଼ିଓକୁ ମୁଁ ସେ ଭୁଲଟାକୁ ମାନେ ସୁଧାରିକି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ଯଦି ଏବେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, tata, bye bye, take care. ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ବହୁତ ଶୀଘ୍ର, ମାନେ କିଛି ଦିନ ହେବ, ବହୁତ ଶୀଘ୍ର ମୋର 600 500 କେତେ ଥିଲେ ସବସ୍କ୍ରାଇବର, 600 କମ୍ପ୍ଲିଟ୍ ହେଇଛନ୍ତି। ଆହୁରି ଆପଣମାନେ ଏମିତି ଯଦି ଭଲ ପାଇବା ଦେବେ, 1K subscriber ହେବ, ଯାହାକି ମୋର ସ୍ୱପ୍ନ ଅଛି ଯେ ବହୁତ ସାରା ୟୁଟ୍ୟୁବରମାନଙ୍କର ସ୍ୱପ୍ନ ଥାଏ ଗୋଟେ, ଯେତେବେଳେ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାଏ, ତାର ଗୋଟେ ସ୍ୱପ୍ନ ନିହାତି ଥାଏ ଯେ ସିଏ ଗୋଟେ ବଡ଼ ୟୁଟ୍ୟୁବର ହେବ। ସେମିତି ମୋର ବି କିଛିଟା ସ୍ୱପ୍ନ ଅଛି, ବାସ୍ ସେମିତି ଆପଣମାନେ ପୁରା କରି ଚାଲନ୍ତୁ।
ଆଉ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରି ଚାଲିଥାଏ। ତ ଦେଖା ହେବା ଗୋଟେ ବ୍ଲଗ୍ରେ। Bye bye.